ହ୍ୟାଲୋ ଏଭ୍ରିୱାନ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ମୋବାଇଲରୁ ଏବେ ଭିଡ଼ିଓଟି ତିଆରି କରୁଛି, ଯେହେତୁ ମୁଁ ବାହାରେ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରେସ୍ପନ୍ସ ସିଟ୍ର PDFଟି ରିଲିଜ୍ କରିଦିଆଯାଇଛି ଆଉ ଗୋଟିଏ ଆପଣଙ୍କର ରେସ୍ପନ୍ସ ସିଟ୍ ଆପଣ ଡାଉନଲୋଡ଼ କରିପାରିବେ। ତେବେ PDFରେ ଆପଣଙ୍କୁ କ'ଣ ମେନସନ୍ କରାଯାଇଛି, ଏବେ ଆମେ ଦେଖିନେବା। ଦେଖନ୍ତୁ, PDFଟି ଆପଣଙ୍କର ଡାଉନଲୋଡ଼ ହେଇଗଲା। ଏଥିରେ ଆପଣଙ୍କର ମେନସନ୍ କରାଯାଇଛି, ଦେଖିବା, the candidates who have appeared in the computer based test CBT held from 3/3/2022 to 12/3/2022 for recruitment of initial appointed teacher। ଏତିକି ଆପଣଙ୍କର ଡାଉନଲୋଡ଼ କରିପାରିବେ ରେସ୍ପନ୍ସ ସିଟ୍ ଆପଣଙ୍କ DSE Odisha ୱେବସାଇଟ୍ରେ। Individual response sheet of CBT. The candidates can view, download their response sheet by login through link. Facility shall be available for period of 7 days. ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ରେସ୍ପନ୍ସ କିଟ୍ଟି ୱେବସାଇଟ୍ରେ ଆଭେଲେବଲ୍ ରହିବ। ଆପଣଙ୍କର ଯେଉଁ ରହିଛି 21ରୁ ଆପଣଙ୍କ 27 ତାରିଖ ପର୍ଯ୍ୟନ୍ତ ଆଭେଲେବଲ୍ ରହିବ କୁହାଯାଇଛି ଏଠାରେ। ଦେଖିପାରୁଥିବେ, ଆପଣଙ୍କ ଲିଙ୍କଟି ମଧ୍ୟ ଏଠାରେ ଆଭେଲେବଲ୍ କରିଦିଆଯାଇଛି। ଏବେ ଆପଣ ଯାଇକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି OTP send କରିକି ନିଜ ମୋବାଇଲକୁ ଆପଣମାନେ ଡାଉନଲୋଡ଼ କରିପାରିବେ ରେସ୍ପନ୍ସ କିଟ୍କୁ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିପାରିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ thank you ଆଉ ଗୁଡ୍ ବାଏ।